ଆଣ୍ଠୁଗଣ୍ଠି ବ୍ୟଥାର ଘରୋଇ ଚିକିତ୍ସା। ଏହି ରାମବାଣ ଘରୋଇ ଉପାୟ ଦ୍ୱାରା ଜାଣି ରଖନ୍ତୁ କିପରି ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବେ ଆପଣ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଏମର୍ସନଙ୍କ ମତ ଅନୁସାରେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏକ ସୁସ୍ଥ ଜୀବନ ବଞ୍ଚିବାକୁ ହେଲେ ସୁସ୍ଥ ସ୍ୱାସ୍ଥ୍ୟର ପ୍ରୟୋଜନୀୟତା ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନରେ ରୋଗମୁକ୍ତ ରହିବାକୁ ଚାହାନ୍ତି। ଏକ ସୁସ୍ଥ ଶରୀର ମଣିଷର ସମସ୍ତ କାର୍ଯ୍ୟରେ ଉତ୍କଣ୍ଠା ତଥା ଉତ୍ସାହକୁ ଦ୍ୱିଗୁଣିତ କରିଥାଏ। ଏକ ସୁସ୍ଥ ସ୍ୱାସ୍ଥ୍ୟର ବାତାବରଣ ମଣିଷକୁ ପ୍ରଗତିଶୀଳ ପଥରେ ଅଗ୍ରସର କରିଥାଏ। ତେଣୁ ଏକ ସୁସ୍ଥ ସ୍ୱାସ୍ଥ୍ୟର ଭୂମିକା ଜୀବନରେ କେତେ ଗୁରୁତ୍ୱପୂର୍ଣ୍ଣ, ତାହା ସ୍ପଷ୍ଟ ଅନୁମେୟ ହୋଇଥାଏ। ସ୍ୱାସ୍ଥ୍ୟର ତ୍ରୁଟି ମନୁଷ୍ୟକୁ ଭାରାକ୍ରାନ୍ତ କରିଦିଏ। ବିଭିନ୍ନ କ୍ଷେତ୍ରରେ ଏହାର ଆଗ୍ରହକୁ ପ୍ରତିରୋଧ କରିଥାଏ। ଜୀବନରେ ଦୁଃଖ ଆଣେ ଓ ମାନସିକ ସ୍ଥିତିକୁ ମଧ୍ୟ ଖରାପ କରିଥାଏ। ତେଣୁ ଛୋଟଠାରୁ ବଡ଼ ଯାଏ ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନରେ ସୁସ୍ଥ ଓ ନିରୋଗ ରହିବାକୁ ଚାହାନ୍ତି। ହେଲେ ବୟସ ବଢ଼ିବା ଯୋଗୁଁ ସ୍ୱାସ୍ଥ୍ୟ ସମସ୍ୟା ସାଧାରଣତଃ ଦେଖାଯାଇଥାଏ। ତେଣୁ ସ୍ୱାସ୍ଥ୍ୟର ସଠିକ୍ ଯତ୍ନ ନେବା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ବୟସ ବଢ଼ିବା ଯୋଗୁଁ ଆଣ୍ଠୁଗଣ୍ଠି ବ୍ୟଥା ହେବା ଓ ଦରଜ ହେବା ଏକ ସାଧାରଣ ସମସ୍ୟା, ଯାହାଫଳରେ ଚାଲିବାରେ କଷ୍ଟ ହୁଏ। ସିଡ଼ି ଚଢ଼ିବାରେ ମଧ୍ୟ କଷ୍ଟ ଅନୁଭବ ହୋଇଥାଏ। ଏଥିସହିତ ଅନ୍ୟ କାର୍ଯ୍ୟ କରିବାକୁ ମଧ୍ୟ କଷ୍ଟ ଅନୁଭୂତ ହୋଇଥାଏ। ତେଣୁ ଏହି ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତି ପାଇବାକୁ ହେଲେ ଆପଣ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଏହା ଆପଣଙ୍କ ଉପକାରରେ ଆସିବ ଓ ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟା ଦୂର କରିବାରେ ସହାୟକ ହେବ। ଆମ ଶରୀରରେ ଥିବା ହାଡ଼ରେ କ୍ୟାଲସିୟମର ଉପସ୍ଥିତି ହାଡ଼କୁ ମଜବୁତ କରିଥାଏ। ବୟସ ବଢ଼ିବା ଯୋଗୁଁ ଏହା କମ୍ ହୋଇଥାଏ। ତେଣୁ ଆଣ୍ଠୁଗଣ୍ଠି ବ୍ୟଥା ହୋଇଥାଏ। ତେଣୁ ଏହାର ଉପଚାର ନିମନ୍ତେ ପ୍ରଥମେ ଏକ କଢ଼େଇରେ ଶୁଦ୍ଧ ଦେଶୀ ଗାଈ ଘିଅ ନେବା ଓ ତାକୁ ଗରମ କରିବା ଏବଂ ସେଥିରେ କିଛି ବାବୁଲ ଗୁନ୍ଦ ପକାଇବା। ହାଲୁଆ ଫୁଲିଲା ଭଳି ତାହା ଫୁଲିଯିବା ପରେ ତାକୁ ଗ୍ରାଇଣ୍ଡରରେ ପାଉଡ଼ର ପରି ଗୁଣ୍ଡ କରିଦେବା ଓ ପ୍ରତିଦିନ ରାତିରେ ଗରମ କ୍ଷୀର ସହିତ ଏହାକୁ ମିଶାଇ ପାନ କରିବା। ଯଦି ଆପଣ ମିଠା ଅଂଶ ଚାହାନ୍ତି, ତେବେ ଗୁଡ଼ କିମ୍ବା ଚିନି ମିଶାଇ ପାନ କରିପାରିବେ। ଏହାକୁ ଗୋଟେ ମାସ ପର୍ଯ୍ୟନ୍ତ ନିୟମିତ ପାନ କରିବା ଦ୍ୱାରା ହାଡ଼କୁ ଯଥେଷ୍ଟ ପରିମାଣରେ ଶକ୍ତି ମିଳିଥାଏ ଓ ଏହା ଲୁହା ପରି ହୋଇଥାଏ। ଆଣ୍ଠୁଗଣ୍ଠି ସମସ୍ୟା ଦୂର ହୋଇ ସବୁ କାର୍ଯ୍ୟରେ ଫୁର୍ତ୍ତି ଲାଗେ। ସେହିପରି ଆଉ ଏକ ଉପାୟ ହେଉଛି ମେଥି। ପ୍ରତିଦିନ ରାତିରେ ଗରମ ପାଣିରେ ମେଥି ଭିଜାଇକି ରଖି ସକାଳୁ ସେହି ପାଣିକୁ ଗରମ କରି କିମ୍ବା ସେମିତି ପାନ କରିବେ ଓ ମେଥିକୁ ଚୋବାଇକି ଖାଇବେ, ଯାହାକି ଶରୀରର ବହୁତ ହିତ ସାଧନ କରିବା ସହିତ ହାଡ଼ରେ ଶକ୍ତି ଆଣିଥାଏ। ଘରୋଇ ଚିକିତ୍ସା ବହୁତ ଉପକାରୀ ଅଟେ ଓ ଏହା ପୁରୁଷ ଓ ମହିଳାଙ୍କ ଅଳସତାକୁ ଲାଘବ କରିବା ସହ ଶକ୍ତି ଦେଇଥାଏ। ବାବୁଲ ଗୁଣ୍ଡ ଓ ଦେଶୀ ଗାଈ ଘିଅ ବହୁତ ହିତକାରୀ ହୋଇଥାଏ। ଆଧୁନିକ ଔଷଧ ଠାରୁ ଘରୋଇ ଉପଚାର ଯଥେଷ୍ଟ ଉପକାରୀ ହୋଇଥାଏ ଓ ଏହାର କୌଣସି ଖରାପ ପ୍ରଭାବ ଶରୀର ଉପରେ ନଥାଏ। ଏହା ଶରୀରର ସମସ୍ତ ପ୍ରକ୍ରିୟାକୁ ନିୟନ୍ତ୍ରଣ କରିବା ସହିତ ସମସ୍ତ ସମସ୍ୟାକୁ ଦୂର କରିଥାଏ। ଏହା ହାଡ଼କୁ ଯଥେଷ୍ଟ ମଜବୁତ ଓ ଶକ୍ତ କରିଥାଏ। ଆଶା କରୁଛି ଏହି ଉପଚାର ଆପଣଙ୍କୁ ସାହାଯ୍ୟ କରିବ ଓ ଆପଣଙ୍କ ସ୍ୱାସ୍ଥ୍ୟରେ ଯଥେଷ୍ଟ ଉନ୍ନତି ଆଣିବ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।